ପିପିଲି ବ୍ଲକରେ ଶୁକ୍ରବାର ଦିନ ଗ୍ରାମୀଣ ମହିଳା ଓ ଯୁବ ସଶକ୍ତିକରଣ କେନ୍ଦ୍ର ଓ ବିଇଓ କାର୍ଯ୍ୟାଳୟ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ଯୁବ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ସେହିପରି ଡେଲାଙ୍ଗ ବ୍ଲକର ବେରବୋଇ ବଜାରରେ ଗ୍ରାମୀଣ ହାଟ ଉଦ୍ଘାଟନ କରିଥିଲେ ବିଧାୟକ। ଏହି ଅବସରରେ ପ୍ରାୟ 15 କୋଟି ଟଙ୍କା ବ୍ୟୟରେ ଡେଲାଙ୍ଗ ବିଦରପୁର ଠାରୁ ପଟ୍ଟନାୟକିଆ ରୋଡ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଥିଲେ ବିଧାୟକ। ଏହି ଅବସରରେ ପିପିଲି ବ୍ଲକ ଅଧ୍ୟକ୍ଷ ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଏମ୍ପି ପ୍ରତିନିଧି ନାରାୟଣ ସ୍ୱାଇଁ, ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ସରପଞ୍ଚ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେଇ କେନ୍ଦ୍ରଟି ଏବଂ ପାଖାପାଖି 69 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ତା ସହିତ ବିଓ ଅଫିସର ଶୁଭ ଉଦ୍ଘାଟନ କରାଯାଇଛି। ଏବଂ ଧନ୍ୟବାଦ ଦେବି ସମସ୍ତ ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ, ମୁରବୀମାନଙ୍କୁ, ଲୋକ ପ୍ରତିନିଧିମାନଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯାହାଙ୍କ ସହଯୋଗରେ ଯେଉଁ ଦୀର୍ଘ ଦିନ ଧରି ବିଓ ଅଫିସର ଦାବି ଥିଲା, ଆଜି ତାହା ସମ୍ପୂର୍ଣ୍ଣ ହୋଇଛି। ଯାହା ମୋ ପାଖରେ ସୂଚନା ଅଛି, ବୋଧହୁଏ ଏଇଟା ପୁରୀ ଜିଲ୍ଲାର ପ୍ରଥମ ନିଜସ୍ୱ ବିଓ ଅଫିସ, ଯେଉଁଟା ପିପିଲିରେ ଆଜି ଶୁଭ ଉଦ୍ଘାଟନ କରାଯାଇଛି।
କାର୍ଯ୍ୟକ୍ରମରେ କ'ଣ ରହିଥିଲା କାର୍ଯ୍ୟକ୍ରମ?
ଆଜି ଆମର ପିପିଲିର ନିଜସ୍ୱ ବିଓ ଅଫିସ ଉଦ୍ଘାଟନ ହେଉଥିଲା। ଯାହା ହଉ, ଧନ୍ୟବାଦ ଦେବି ଏମଏଲଏ ମହୋଦୟଙ୍କୁ। ସେ ବହୁତ ଚେଷ୍ଟା କରି ଆମର ପୁରୀ ଜିଲ୍ଲାରେ ଏହା ହେଉଛି ପ୍ରଥମ ବିଓ ଅଫିସ, ଯାହା ବିଓର ନିଜସ୍ୱ ଜାଗାରେ ଆମେ ବିଲ୍ଡିଂ ତିଆରି କରିଛୁ। ଆଗରୁ ଯେତେ ଆପଣ ଯୋଉଠି ଦେଖିବେ, ବିଆରସି ବିଲ୍ଡିଂ ରହୁଥିଲା, କୋଉଠି ସ୍କୁଲ ଘରେ ତିଆରି ହଉଥିଲା। ଆଗରୁ ଆମର ସେପଟେ ଗୋଟେ ବିଆରସି ବିଲ୍ଡିଂ ରହୁଥିଲା। କିନ୍ତୁ ଏବେ ପୁରୀ ଜିଲ୍ଲାରେ ଏଇଟା ହେଉଛି ପ୍ରଥମ ବିଓ ଅଫିସ, ଯୋଉଟାକି ନିଜସ୍ୱ ଜାଗାରେ ସରକାର ସେଥିପାଇଁ ପଇସା ପତ୍ର ସାହାଯ୍ୟ କରିଛନ୍ତି ଏବଂ ଏମଏଲଏ ବହୁତ ଲାଗି ଏତେ କାମ କରିଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଦେବି।
ଫଳରେ ଶିକ୍ଷକମାନଙ୍କ କଣ ସୁବିଧା ହେବ?
ଏଠି ରୋଡ ସାଇଡ ଜାଗା, ଶିକ୍ଷକମାନଙ୍କର ସବୁ ସମସ୍ୟା ସମାଧାନ ହବ ଆଉ ଆମର କାମ କରିବାକୁ ସୁବିଧା ହବ ସମସ୍ତଙ୍କୁ, ଅଭିଭାବକ ମାନେ।